ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଗୋଟେ ଦୁଃଖଦ ଘଟଣା ଉପରେ। ଗଞ୍ଜାମ ଜିଲ୍ଲାକୁ ଦାଦନ ଯନ୍ତ୍ରଣା ପିଛା ଛାଡ଼ୁନି। 4 ମାସ ଭିତରେ ଜିଲ୍ଲାରୁ 13ରୁ ଅଧିକ ଯୁବ ଶ୍ରମିକଙ୍କ ବାହାର ରାଜ୍ୟରେ ମୃତ୍ୟୁ ଏହାର ଜ୍ୱଳନ୍ତ ଉଦାହରଣ। ସେହିପରି କିଛି ଶ୍ରମିକ ନିର୍ଯାତନା ହେଉଥିବାର କରୁଣ କାହାଣୀ ମଧ୍ୟ ସାମ୍ନାକୁ ଆସିଛି। ଏହି ଧାରାରେ ପୁଣି ଯୋଡ଼ି ହୋଇଛି ଆଉ ଏକ ଦୁଃଖଦ ଘଟଣା। ଜିଲ୍ଲାର ଆଉ ଜଣେ ଦାଦନ ଶ୍ରମିକ ପ୍ରାଣ ହରାଇଛନ୍ତି। ମୃତ ଜଣକ ହେଉଛନ୍ତି ସୋରଡ଼ା ବ୍ଲକ ଓ ବରଗଡ଼ ଥାନା ଅଧୀନସ୍ଥ କଳାଖାଡ଼ି ଗ୍ରାମର ଉଦୟ ସ୍ୱାଇଁଙ୍କ ପୁଅ ସୁଶାନ୍ତ ସ୍ୱାଇଁ। ସୁଶାନ୍ତ ସୁରତରେ ଏକ ସୂତାକଳରେ କାମ କରୁଥିବା ବେଳେ ଗତ 5 ତାରିଖରେ ଟ୍ରେନ୍ ଯୋଗେ ଘରକୁ ଫେରୁଥିଲେ। ତେବେ ଗତକାଲି ବିଳାସପୁର ନିକଟ ସିଗମା ଷ୍ଟେସନରେ ଅସାବଧାନତା ବଶତଃ ସେ ଟ୍ରେନ୍ରୁ ଖସି ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସେଠାରେ ରେଳବାଇ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ଅନ୍ୟପକ୍ଷରେ ସୁଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ବର୍ଗ ଦୁଃଖରେ ଭାଗି ପଡ଼ିଛନ୍ତି। ଗରିବ ଶ୍ରେଣୀର ହୋଇଥିବାରୁ ଶବକୁ ଭିଟା ମାଟିକୁ ଆଣିବା ପାଇଁ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି।